ନମସ୍କାର, ସୋନମୁଡ଼ା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଣେ ମ୍ୟାଡ଼ାମ୍ ମୋତେ ରିକ୍ୱେଷ୍ଟ କରିଥିଲେ କି 5 ଜୁଲାଇରେ ଗୋଟେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତ ସେଇ ବିଷୟରେ ଗୋଟେ ଭିଡ଼ିଓ ବନେଇକି ସମସ୍ତଙ୍କୁ ଜଣାଇବା ପାଇଁ ଏବଂ ତାଙ୍କୁ ମଧ୍ୟ ଜଣାଇବା ପାଇଁ, କାହିଁକିନା ଏମିତି ବହୁତ ଭିଡ଼ିଓ ଆସିସାରିଲାଣି ଯେଉଁଥିରେ ସେମାନେ କହୁଛନ୍ତି କି 5 ଜୁଲାଇରେ ଗୋଟେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ବୋଲି। ତ ଆପଣ ସମସ୍ତେ ଭାବୁଥିବେ କି ଗ୍ରହଣ କେତେବେଳେ ଲାଗିବ, ପାକତ୍ୟାଗ କେଉଁ ଟାଇମ୍ରୁ ଷ୍ଟାର୍ଟ ହେବ, ଗ୍ରହଣ କେଉଁ ଟାଇମ୍ରୁ ଷ୍ଟାର୍ଟ ହେବ ଏବଂ ସେଇଟା ଯେଉଁ ଗ୍ରହଣ ଲାଗିବ ତାର କେତେ ପ୍ରଭାବ ରହିବ, ସେଇଟା ଓଡ଼ିଶାରେ ଦେଖାଦେବ କି ନାହିଁ, ଏସବୁ ବିଷୟରେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଉଠୁଥାଇପାରେ। ତ ଏଇ ସବୁ କଥା ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆପଣ ସମସ୍ତେ ଜାଣିଥିବେ କି ଏବେ ରିସେଣ୍ଟଲି ଗୋଟେ ସୂର୍ଯ୍ୟପରାଗ ଗଲା, ଯେଉଁଟାକି 21 ଜୁନରେ ପଡ଼ିଥିଲା ଏବଂ ସେଇ ଟାଇମ୍ରେ ବି ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇକି ଆପଣଙ୍କୁ ଦେଇଥିଲି କି ଆପଣ ସେ ଟାଇମ୍ରେ କ'ଣ କରିବେ, କ'ଣ କରିବେନି ଏବଂ ସେ ବିଷୟରେ ମୁଁ ସବୁ ଡିଟେଲ୍ ଆପଣଙ୍କୁ ସମସ୍ତଙ୍କୁ କହିଥିଲି। କାହିଁକିନା ସେଇ ଗ୍ରହଣଟା ଆମ ଓଡ଼ିଶାରେ ଦେଖା ଦେଉଥିଲା, ଆମ ଭାରତରେ ମଧ୍ୟ ଦେଖା ଦେଉଥିଲା, ତ ସେଇଟା ପ୍ରେଗନେଣ୍ଟ ମହିଳା ମାନିବା ବହୁତ ଜରୁରୀ ଥିଲା। କାହିଁକି ତ ଗ୍ରହଣ ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ବହୁତ କିଛି କଥା ମାନିବାକୁ ପଡ଼ିଥାଏ, ବହୁତ କିଛି ନିୟମ ସେମାନେ ମାନିଥାନ୍ତି, ଯେଉଁଟାକି ହୁଏତ ବହୁତ ଜଣଙ୍କୁ କିଛି କଷ୍ଟ ଲାଗୁଥାଇପାରେ, କାହିଁକିନା ବହୁତ କିଛି ସେମିତି ଅଛି, ସେ ଟାଇମ୍ରେ କିଛି କରିବେନି, ଏମିତି ବସିକି ରହିବେ, ଏମିତି ବହୁତ କିଛି ଜିନିଷ ଅଛି। ତ ସେଥିଲାଗି ଯେତେବେଳେ ପ୍ରେଗନେଣ୍ଟ ମହିଳାମାନେ ପୁଣି ଶୁଣିଲେଣି କି 5 ଜୁଲାଇରେ ଆଉ ଗୋଟେ ଗ୍ରହଣ ଲାଗିବ ବୋଲି, ତ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଟିକେ ଡର ସୃଷ୍ଟି ହେଉଥିବ କି ପୁଣି ସେଇ ସବୁ ଜିନିଷ କରିବାକୁ ପଡ଼ିବ, କାହିଁକିନା ଏବେ ରିସେଣ୍ଟଲି ଯେହେତୁ ଯାଇଛି। ତ ସେଥିଲାଗି ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ କି 5 ଜୁଲାଇରେ ଯେଉଁ ଗ୍ରହଣ ଲାଗିବାକୁ ଯାଉଛି, ସେ ଗ୍ରହଣ ଆମ ଓଡ଼ିଶାରେ ବିଲକୁଲ ବି ଦେଖାଦେବନି। ତ ସେଥିଲାଗି ସେ ଗ୍ରହଣ ଆମେ ମାନିବା ବିଲକୁଲ ବି ଦରକାର ନାହିଁ। ସେ ଗ୍ରହଣର ପାକତ୍ୟାଗର କିଛି ସମୟ ନାହିଁ, କାହିଁକିନା 5 ଜୁଲାଇରେ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ସେଇଟା ଆମେରିକା, ଦକ୍ଷିଣ ପୂର୍ବ ୟୁରୋପ ଏବଂ ଆଫ୍ରିକାରେ ଦେଖାଯିବ। ତ ଯଦି ସେଠି କୌଣସି ଲୋକମାନେ ଏଇଟାକୁ ମାନୁଥିବେ, ତାହେଲେ ସେମାନେ ଏଇଟାକୁ ମାନିବେ। କିନ୍ତୁ ଯେହେତୁ ଆମ ଓଡ଼ିଶା କିମ୍ବା ଭାରତକୁ ସେଇଟା ଦେଖା ଦେଉନି କିମ୍ବା କୌଣସି ଲାଗୁ ମଧ୍ୟ ହେଉନି, ତ ସେଥିଲାଗି ଆମେ ଏଇ ଜିନିଷକୁ ମାନିବା ବିଲକୁଲ ବି ଦରକାର ନାହିଁ। ତ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣଙ୍କ ମନରେ ଏ କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ କି ଆପଣ ନର୍ମାଲ ଦିନରେ ଯେମିତି ଖାଇ ପିଇକି ରୁହନ୍ତି, ଆପଣ 5 ଜୁଲାଇ ଦିନ ବି ଆପଣ ଠିକ୍ ସେଇଭଳି ହିଁ ଖାଇ ପିଇକି ରହିବେ। ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇ ବିଷୟକୁ ଆପଣଙ୍କ ମୁଣ୍ଡରେ ବିଲକୁଲ ପୁରେଇବେନି କିମ୍ବା କୌଣସି ଟେନସନ୍ ମଧ୍ୟ ନେବେନି। ତ ଆପଣ ପୁରା କ୍ଲିଅର୍ ହେଇଯାଆନ୍ତୁ କି 5 ଜୁଲାଇରେ କିଛି ବି ଗ୍ରହଣ ନାହିଁ। ତ ଏଇ ଜିନିଷକୁ ନେଇକି ଯେଉଁମାନେ ସବୁ ଭିଡ଼ିଓ ବନାଉଛନ୍ତି କିମ୍ବା ଛାଡ଼ୁଛନ୍ତି, ଆପଣ ତାଙ୍କ କଥାକୁ ବିଲକୁଲ ବି ଶୁଣନ୍ତୁନି କିମ୍ବା ଧ୍ୟାନ ଦିଅନ୍ତୁନି, କାହିଁକିନା ପ୍ରେଗନେନ୍ସି ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍। ତ ସେଥିଲାଗି ମୁଁ ଚାହୁଁନି କି ଅଯଥାରେ ଆପଣ ଏମିତି ସବୁ ଜିନିଷକୁ ନେଇକି ଆପଣ ଟେନସନ୍ ନିଅନ୍ତୁ କିମ୍ବା ଆପଣଙ୍କର ଦେହକୁ ଆପଣ ବେଶୀ ଖରାପ କରନ୍ତୁ। ତ ସେଥିଲାଗି ଆପଣ ଏ ବିଷୟରେ ପୁରା ଚିନ୍ତାମୁକ୍ତ ହେଇକି ରୁହନ୍ତୁ, ଆପଣ ପୁରା ଫ୍ରିରେ ରୁହନ୍ତୁ, ପୁରା ଖୁସିରେ ରୁହନ୍ତୁ। ଏବଂ ମୁଁ ଯେମିତି ଆପଣଙ୍କୁ ସବୁବେଳେ କୁହେ କି ପ୍ରେଗନେନ୍ସି ଟାଇମ୍ରେ ଆପଣ ଯେତେ ଖୁସିରେ ରହିବେ, ଆପଣଙ୍କ ଶିଶୁ ସେତେ ଖୁସିରେ ରହିବ ଏବଂ ଆପଣଙ୍କର ପ୍ରେଗନେନ୍ସି ପୁରା ହେଲ୍ଦି ହେବ। ତ ସେଥିଲାଗି ଆପଣ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଆପଣ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ କି ଆପଣଙ୍କର ଗୋଟେ ସୁସ୍ଥ ବେବି ଡେଲିଭର ହେଉ ଏବଂ ଆପଣଙ୍କର ଦେହ ପୁରା ସୁସ୍ଥ ରହୁ ବୋଲି। ତ ଆଶା କରୁଛି ମୋର ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ହେଲ୍ପ କରିପାରିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିବେ, ଯେମିତି ମୁଁ ସବୁ ଭିଡ଼ିଓରେ କୁହେ, ଏବଂ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ନମସ୍କାର।